ମର୍ଣ୍ଣିଂ ପିଲାମାନେ। ଆଜି ମୁଁ ତୁମମାନଙ୍କୁ ଇଂଲିଶ ଗ୍ରାମାର ଉପରେ ଗୋଟିଏ, ମାନେ ଆମର କ୍ୟାପିଟାଲ ଲେଟର୍, କ୍ୟାପିଟାଲ ଲେଟର୍ କ'ଣ ଆଉ ଆମେ ଆକୁ କେଉଁଠି ୟୁଜ୍ କରିବା ସବୁ, ସେଗୁଡ଼ାକ ବିଷୟରେ ମୁଁ ତୁମମାନଙ୍କୁ ବୁଝେଇଦେବି। ଏଇ ଭିଡ଼ିଓଟିରେ ମୁଁ ଏହାକୁ ଲେଖିକି ରଖିଛି, ତ ତୁମମାନଙ୍କୁ ଗୋଟିଏ ଗୋଟିଏ କରି ପଢ଼ିବି ଆଉ ବୁଝେଇଦେବି। ଏହିପରି ଅନେକ ଇଂଲିଶ ଗ୍ରାମାର ଉପରେ କିଛି ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି। ତୁମେମାନେ ସେସବୁକୁ ଦେଖିଲେ ସେ ତୁମେ ଇଂଲିଶ ବିଷୟରେ ବହୁତ କିଛି ଜାଣିପାରିବ ଆଉ ଇଂଲିଶ ଲାଙ୍ଗୁଏଜଟା ତୁମମାନଙ୍କୁ ବହୁତ ଇଜି ଲାଗିବ। ତେଣୁ ଆସ, ଏବେ ଆରମ୍ଭ କରିବା କ୍ୟାପିଟାଲ ଲେଟର୍। କ୍ୟାପିଟାଲ ଲେଟର୍ କ'ଣ? The capital letter is also called a big letter or upper case letter or something just a capital. କ'ଣ ସେଇଟା ନା ଆମର ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ 26ଟି ଲେଟର୍ ଅଛି ଇଂଲିଶରେ। There are 26 alphabets in English language. ହେଲା, A B C D E F G H I J K L M N O P Q R S T U V W X Y Z। ଏଗୁଡ଼ାକ ହେଉଛନ୍ତି କ୍ୟାପିଟାଲ ଲେଟର୍। ଆଉ ସ୍ମଲ୍ ଲେଟର୍ ବି ଅଛି। ତେଣୁକରି ଆମର କ୍ୟାପିଟାଲ ଲେଟର୍, ଆମେ ଯେତେବେଳେ ଗୋଟେ ଇଂଲିଶରେ ସେଣ୍ଟେନ୍ସ ଲେଖୁଛନ୍ତି, ଆମେ ଗୋଟେ ଗୋଟେ ଜାଗାରେ ଆମେ କ୍ୟାପିଟାଲ ଲେଟର୍ ଲେଖୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ଆମେ ସ୍ମଲ୍ ଲେଟର୍ ଲେଖୁଛନ୍ତି। କେଉଁଠି ସବୁ ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରିବା ନା, when do you see a capital letter? ତାର ଆନ୍ସର୍ରେ ମୁଁ କିଛିଟା ପଏଣ୍ଟ କରିଦେଇଛି, ତୁମମାନଙ୍କୁ ସେଇଟା ଦେଖେଇକି ବୁଝେଇ ଦେଉଛି। ଦେଖ, use a capital letter for the first letter in a sentence. ତା ଅର୍ଥ ହେଲା, ବାକ୍ୟର ପ୍ରଥମ ଅକ୍ଷରଟିକୁ ତୁମେ ସବୁବେଳେ କ୍ୟାପିଟାଲ ଲେଟର୍ ଲେଖିବ। ଫର୍ ଏକ୍ଜାମ୍ପଲ୍ ଦେଲା, "The cow is grazing", "Give me your pen." ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଦେଖିଲ, ପ୍ରଥମରେ ଯେଉଁ ଏଟାର କ୍ୟାପିଟାଲ ଲେଟର୍ ରହିଲା ଟି ଆଉ ଏଠି ରହିଲା ଜି। ମାନେ ଆମର ସେ ବାକ୍ୟର ପ୍ରଥମ ଅକ୍ଷରଟି ସବୁବେଳେ କ୍ୟାପିଟାଲ ଲେଟର୍ ରହିବ। ତାପରେ ଆସିଲା, always use a capital letter for the word I. ତାମାନେ I ହେଉଛି, I ଅର୍ଥ ହେଉଛି ମୁଁ। ଯେତେବେଳେ ଆମେ ଆଇଟିକୁ ମୁଁ ଅର୍ଥରେ ବ୍ୟବହାର କରୁଛନ୍ତି ବାକ୍ୟରେ, ତାହେଲେ ସେତେବେଳେ ଆଇଟା ହେଉଛି କ୍ୟାପିଟାଲ ଲେଟର୍ ହେବ। For example, I am going to school. ମୁଁ ସ୍କୁଲକୁ ଯାଉଛି। Sita and I are good friends. ତାମାନେ I ଏଠି ହେଲା ମୁଁ ସ୍କୁଲକୁ ଯାଉଛି, ଏଠି ସୀତା ଆଉ ମୁଁ ଭଲ ସାଙ୍ଗ। ଏଠି ଦୁଇଟା ଜାଗାରେ ଆଇ ଯେଉଁ ଆମେ ବ୍ୟବହାର କଲେ, ଏଇଟା ମୁଁ ଅର୍ଥରେ ବ୍ୟବହାର କରାଗଲା। ତେଣୁ ଏଠି ଆମେ କ୍ୟାପିଟାଲ ଲେଟର୍ ଲେଖିବା। ତାପରେ ଆସିଲା, use a capital letter for the names of people. For example, Ram, Hari, Sita, Gopal, ଏମିତି ବହୁତ ଯେତେ ସବୁ ନାଁ ଅଛି, ସେସବୁ ନାଁର, ଯେଉଁ ଲୋକମାନଙ୍କର ନାଁର ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର୍ ରହିବ। ତାପରେ use a capital letter for the names of places. Place ମାନେ ସ୍ଥାନମାନଙ୍କର ନାମର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର୍ ହେବ। For example, London, Cuttack, National Museum, ଏସବୁ ହେଉଛନ୍ତି ଗୋଟେ ଗୋଟେ ସ୍ଥାନର ନାମ। ତାର ପ୍ରଥମ ଅକ୍ଷର ସବୁ କ୍ୟାପିଟାଲ ଲେଟର୍ ରହିବ। ତାପରେ use a capital letter for the festivals, holidays, days of week, months of the year, etcetera. For example, ଆମର କହିଲେ କ'ଣ ନା Labour Day, Sunday, Monday, May, July, car festival, etcetera. ତାମାନେ ଯେତେ ସବୁ ଫେଷ୍ଟିଭାଲ୍ ରହୁଛି, ତାପରେ ଆମର ଯେଉଁ ନ୍ୟାସନାଲ୍ ଡେ ଗୁଡ଼ାକ ରହୁଛି, ତାପରେ ଏ ଯେଉଁ ମନ୍ଥସ୍ ଅଫ୍ the year, ମାନେ ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଗୁଡ଼ା ସବୁ ନାଁ ଅଛି, ନାଁର ପ୍ରଥମ ଅକ୍ଷର ସେଇଟା ରହିଲା ଆମର କ୍ୟାପିଟାଲ ଲେଟର୍। ଆଉ ସଣ୍ଡେ, ମଣ୍ଡେ, ଯେମିତି ଆମର ଡେଜ୍ ଅଫ୍ the week, ଏଗୁଡ଼ା ସବୁ ତାର ନାଁର ପ୍ରଥମ ଅକ୍ଷରରେ ତୁମେ କ୍ୟାପିଟାଲ ଲେଟର୍ ଲେଖିବ। ବୁଝିହେଲା ତ? ଆଜି ତୁମମାନଙ୍କୁ ମୁଁ ବୁଝେଇଦେଲି କ୍ୟାପିଟାଲ ଲେଟର୍ କ'ଣ ଆଉ କ୍ୟାପିଟାଲ ଲେଟର୍ କେଉଁଠି କେଉଁଠି ୟୁଜ୍ କରାଯିବ। ତ ଏହିପରି ତୁମେ କିଛି ଏକ୍ଜାମ୍ପଲ୍, ତୁମେ ଯଦି ଆଉ ଅଧିକ ଟିକେ ଏକ୍ଜାମ୍ପଲ୍ କରିପାରିବ, ତାହେଲେ ତୁମେ ଜାଣିପାରିବ କେଉଁଠି ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରୁଛନ୍ତି। ଆଉ ଏହିପରି ଅନେକ ଆହୁରି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କର। ଏପରି ଅନେକ ଏଜୁକେସନାଲ୍ ଭିଡ଼ିଓ ତୁମେ ଦେଖିବାକୁ ପାଇବ।